ମାରେ, ମୋ କଥାଟା ଶୁଣ। କ'ଣ ହେଇଛି ମୋତେ ଏଇଠି କହ, କିଛି ଅସୁବିଧା ହେବନି। ତା ଛଡ଼ା ତୁ ଏମିତି ଚୁପ୍ ହେଇକି ରହିଲେ ମୋତେ ଭାରି ବ୍ୟସ୍ତ ଲାଗୁଛି, ବୁଝୁଛୁ ନା ନାହିଁ? ମାମା, ଏ ରାସ୍ତା ମଝିରେ ତମକୁ ସେସବୁ କଥା ମୁଁ କେମିତି କହିପାରିବି? ମୁଁ କହୁଛି ନା କିଛି ଅସୁବିଧା ହେବନି, ମୋତେ କହ, ସଫା ସଫା କହ କ'ଣ ହେଇଛି। ତୋ ମନରେ ଯାହା ବି କଥା ଚାଲିଛି ମୋତେ ତୁ ଏଇଠି ଏବେ କହ। ଆଚ୍ଛା, ସମ୍ଭବଙ୍କ ମା ତୋତେ କ'ଣ କିଛି କହିଛନ୍ତି କି? ନାଇଁ ମାମା, ତାଙ୍କ ମାମା ମୋତେ କ'ଣ ପାଇଁ କିଛି କହିବେ? ମୋ ଚିନ୍ତାର କାରଣ ବହୁତ ଅଲଗା। ଦେଖ ମାମା, ମୋତେ ଆଶ୍ରମର ସେ ରୁମ୍ ଭିତରୁ ଏଇ ଦିଟା ଫଟୋ ମିଳିଛି, ଦେଖ। ଏ ଫଟୋ ତ ଅଂଶୁ ଆଉ ମୋର ପିଲାଦିନର ଫଟୋ ନା? ଏଇ ଦିଟା ଫଟୋ ଗୁରୁଦେବଙ୍କ ରୁମରେ ଗୋଟେ ବକ୍ସ ଭିତରେ କାହିଁକି ଲୁଚା ହେଇକି ରଖା ହେଇଥିଲା? କୁହ ମାମା, ଗୁରୁଦେବ ଅଂଶୁ ଆଉ ମୋର ଫଟୋ ଆଶ୍ରମରେ କାହିଁକି ଲୁଚେଇକି ରଖିଥିଲେ? ଆଉ ଏ ଫଟୋକୁ ବି ସେ କୋଉଠୁ ପାଇଲେ? ମୁଁ ଏବେ ବଂଶୁକୁ କେମିତି କ'ଣ ବୁଝେଇବି ଯେ ମତେ ଏ ଫଟୋ ଥରେ ମିଳିଥିଲା, କିନ୍ତୁ ଗୁରୁଦେବଙ୍କଠୁ କିଛି ବି ଉତ୍ତର ମିଳିଲାନି। ମାମା, ତମର ମନେ ଅଛି ଏଇ କିଛି ଦିନ ତଳେ ଗୁରୁଦେବ ମତେ ଗୋଟେ ମଫଲର ଦେଇଥିଲେ, ଆଉ ଦେଲାବେଳେ ମତେ କହିଥିଲେ କି ମତେ ଶୀଘ୍ର ଥଣ୍ଡା ଧରିଯାଏ ବୋଲି ସମ୍ଭବ ତାଙ୍କୁ କହିଛନ୍ତି? ନାଇଁ ମାମା, ମତେ ଏବେ ଲାଗୁଛି ଯେମିତି ସେ ସେତେବେଳେ ଯାହା ସବୁ କହିଥିଲେ ସେ ସବୁ କିଛି ମିଛ ଥିଲା। ମାମା, ଏ ଗୁରୁଦେବ ଜଣକ କିଏ? ସେ ବି ସବୁବେଳେ ଆମ ବିପଦ ସମୟରେ ଆମ ପାଖରେ ଠିଆ ହେଇକି ରହୁଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି। ଏମିତିକି ତାଙ୍କ ପାଖରେ ଆମର ପୁରୁଣା ଫଟୋ ବି ଅଛି। ମୁଁ ସତରେ କିଛି ବି ବୁଝିପାରୁନି ମାମା, ତମେ ଏମିତି ଚୁପ୍ କାହିଁକି ରହୁଛ? ମତେ କିଛି ତ କୁହ ମାମା, ପ୍ଲିଜ। ବଂଶୁ, ଚାଲେ ତୁ ତୋ ଶାଶୁ ଘରକୁ ଚାଲେ, ଏ ବିଷୟରେ ମୁଁ ତୋ ସହିତ ପରେ କଥା ହେଇଯିବି। ନା ମାମା, ମୁଁ ଏବେ ଏଠୁ କୁଆଡ଼େ ବି ଯିବିନି। ମତେ ମୋର ସବୁଯାକ ପ୍ରଶ୍ନର ଉତ୍ତର ଦରକାର। ମୁଁ ପ୍ରଥମେ ଏଇଟା ଜାଣିବାକୁ ଚାହୁଁଛି ଯେ ସେ ମଣିଷ ଜଣକ କିଏ। ସେ କିଛି କହିବେନି ବଂଶୁ। ଆଗରୁ ମୁଁ ଯେତେବେଳେ ପଚାରିଥିଲି ସେ କିଛି କହିନଥିଲେ, କିନ୍ତୁ ଏବେ ବି ଯାଇକି ପଚାରିଲେ ସେ କିଛି ବି କହିବେନି। ମାନେ ତମେ କ'ଣ ଆଗରୁ ତାଙ୍କୁ ଏସବୁ ପ୍ରଶ୍ନ ପଚାରିଛ କି? ସେ କ'ଣ ତମକୁ ଏସବୁ ପ୍ରଶ୍ନର କିଛି ବି ଉତ୍ତର ଦେଇନାହାନ୍ତି? ତୁ ଆଜି ଏ ଫଟୋ ଦେଖିବା ଆଗରୁ ମୁଁ ଅଲରେଡ଼ି ଏ ଫଟୋ ସବୁ ଦେଖି ସାରିଥିଲି। ଫଟୋ ଦେଖିଲା ପରେ ତାଙ୍କୁ ପ୍ରଶ୍ନ ବି ପଚାରିଥିଲି, ହେଲେ ଗୁରୁଦେବ ମୋତେ ଏସବୁ ବିଷୟରେ କିଛି ବି କହିବାକୁ ଚାହିଁଲେନି। କିନ୍ତୁ ଆଜି ତାଙ୍କୁ ମୋର ଏ ସବୁଯାକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ମାମା। ଚାଲ ମାମା, ଚାଲ ମୋ ସହିତ। ହେଲେ ତୁ ମୋତେ କୁଆଡ଼େ ନେଇକି ଯାଉଛୁ? କୁଆଡ଼େ ଯିବା ଏବେ ଆମେ? ଗୁରୁଦେବଙ୍କ ପାଖକୁ। ମୁଁ ଆଜି ମୋର ଏଇ ସବୁଯାକ ପ୍ରଶ୍ନର ଉତ୍ତର ତାଙ୍କଠୁ ନେଇକି ହିଁ ରହିବି। ଆଉ ତାଙ୍କଠାରୁ ଉତ୍ତର ନ ପାଇବା ଯାଏ ମୁଁ ଆଶ୍ରମରୁ କୁଆଡ଼େ ବି ଯିବିନି।